ଆଜିଠାରୁ ପୁଣି କଡାକଡି ହେବ ଯାନବାହାନ ଚେକିଂ। ବୃଦ୍ଧି ପାଉଥିବା ସଡକ ଦୁର୍ଘଟଣାକୁ ଦୃଷ୍ଟିରେ ରଖି ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ନିଆଯାଇଛି ପଦକ୍ଷେପ। ଆଜିଠାରୁ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ପୂର୍ବାହ୍ନ ଏବଂ ଅପରାହ୍ନରେ କଡାକଡି ହେବ ଯାଞ୍ଚ। ଦ୍ରୁତଗତିରେ ଗାଡ଼ି ଚଳାଇବା, ହେଲମେଟ୍ ନ ପିନ୍ଧିବା, ଗାଡ଼ି ଚଳାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର କରିବା ଏବଂ ଟ୍ରାଫିକ୍ ନିୟମ ଉଲ୍ଲଂଘନ ପ୍ରଭୃତି ଉପରେ ନଜର ରଖିବେ ଉଭୟ ପୋଲିସ ଏବଂ ପରିବହନ ବିଭାଗର ଅଧିକାରୀ। ନିୟମ ଉଲ୍ଲଂଘନ କଲେ 3 ମାସ ପର୍ଯ୍ୟନ୍ତ ବାତିଲ ହୋଇପାରେ ଡ୍ରାଇଭିଂ ଲାଇସେନ୍ସ। ଏହା ସହିତ ଆଦାୟ କରାଯିବ ମୋଟା ଅଙ୍କର ଜୋରିମାନା। ସକାଳ 9ଟା ଠାରୁ 2ଟା ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ଯାଞ୍ଚ କରାଯିବ। ସଡ଼କ ଦୁର୍ଘଟଣା ବୃଦ୍ଧିକୁ ନେଇ ସୁପ୍ରିମକୋର୍ଟ କମିଟି ଚିନ୍ତା ପ୍ରକଟ କରିବା ସହିତ ଯାଞ୍ଚକୁ କଡ଼ାକଡ଼ି କରିବାକୁ ସମସ୍ତ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଯାଞ୍ଚକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯାଞ୍ଚକୁ କଡ଼ାକଡ଼ି କରିବା ପାଇଁ ବର୍ତ୍ତମାନ ସମୟରେ କ'ଣ ବ୍ୟବସ୍ଥା କରାଯାଇଛି? କେଉଁ କେଉଁ ଛକରେ ଯାଞ୍ଚ କଡ଼ାକଡ଼ି କରାଯିବ? କିଏ କିଏ ଟିମ୍ରେ ସାମିଲ ହେଉଛନ୍ତି? କ'ଣ ଏହାର ଉଦ୍ଦେଶ୍ୟ?
ଦେଖନ୍ତୁ ଅବିନାଶ, ଆଜିଠାରୁ ପୁଣି ଥରେ ଯେଉଁ ଗାଡ଼ି ଯାଞ୍ଚ ବା ଗାଡ଼ି ଗୁଡ଼ିକର ଯାଞ୍ଚକୁ ସ୍ପେଶାଲ ଡ୍ରାଇଭ୍ ଜରିଆରେ କଡ଼ାକଡ଼ି କରାଯାଉଛି ଏବଂ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 18 ତାରିଖରୁ 21 ତାରିଖ 4 ଦିନ ପର୍ଯ୍ୟନ୍ତ ଏଇ ଯେଉଁ ଗାଡ଼ିର ଯାଞ୍ଚଟାକୁ କଡ଼ାକଡ଼ି କରାଯିବ। ପରିବହନ ବିଭାଗ, ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ବା STA ପକ୍ଷରୁ ଏ ଯେଉଁ ନିର୍ଦ୍ଦେଶନାମା ଗତକାଲି ଜାରି କରାଯାଇଛି, ଏଥିରେ କମିଶନରେଟ୍ ପୋଲିସର ମଧ୍ୟ ରହିବ। ଏହା ସହିତ ଯେହେତୁ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ପକ୍ଷରୁ ସମସ୍ତ ଜିଲ୍ଲାର ଆଞ୍ଚଳିକ ପରିବହନ ଅଧିକାରୀମାନଙ୍କୁ ଏ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ଯେହେତୁ ସଡ଼କ ଦୁର୍ଘଟଣା ସଂଖ୍ୟା ରାଜ୍ୟରେ ବଢ଼ିବା ଲାଗିଛି, ଯଦିଓ ଗତ 4 ମାସରେ ସଂଖ୍ୟା କମିଛି, କିନ୍ତୁ ମୃତ୍ୟୁ ସଂଖ୍ୟା ବଢ଼ିଛି ସଡ଼କ ଦୁର୍ଘଟଣା ଜନିତ। କେବଳ ଭୁବନେଶ୍ୱରରେ 60ଟି ଦୁର୍ଘଟଣାରେ 34 ଜଣ ଆହତ ହୋଇଥିବା ବେଳେ ରାଜ୍ୟରେ 19 ଜଣଙ୍କର ଗତ ମାସରେ କେବଳ ମୃତ୍ୟୁ ଘଟିଛି। ତ ନିହାତି ଭାବେ ଚିନ୍ତା ପ୍ରକଟ କରିଛନ୍ତି ସୁପ୍ରିମକୋର୍ଟର ଯେଉଁ ଆସିଥିଲେ ଟେକ୍ନିକାଲ କମିଟି ଏବଂ ବ୍ଲାକ୍ ସ୍ପଟ୍ ଯେଉଁ ସବୁ ଥିଲା ରାଜ୍ୟର ବିଭିନ୍ନ ସ୍ଥାନରେ, ସେ ରାଜ୍ୟ ରାଜପଥ କଥା କୁହନ୍ତୁ ବା ଜାତୀୟ ରାଜପଥରେ ବ୍ଲାକ୍ ସ୍ପଟ୍ ଗୁଡ଼ିକୁ ମଧ୍ୟ ଚିହ୍ନଟ କରାଯାଇଛି ଏବଂ ସେଥିପାଇଁ ଆବଶ୍ୟକ ବ୍ୟବସ୍ଥା ମଧ୍ୟ କରିବା ପାଇଁ କୁହାଯାଇଛି। ଏ ଯେଉଁ ଯାଞ୍ଚ ଆଜିଠାରୁ କରାଯିବ 21 ତାରିଖ ପର୍ଯ୍ୟନ୍ତ, ସକାଳ 9ଟା ଠାରୁ 2ଟା ପର୍ଯ୍ୟନ୍ତ ଏବଂ ଅପରାହ୍ନ 3ଟା ଠାରୁ ପୁଣି ଥରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କରାଯିବ।
ଏ ଯାଞ୍ଚରେ ବର୍ତ୍ତମାନ କେବଳ ଭୁବନେଶ୍ୱର ସାମିଲ ହେବ ନା ସାରା ରାଜ୍ୟର ବିଭିନ୍ନ ଜିଲ୍ଲା ସ୍ତରରେ ମଧ୍ୟ ଯାଞ୍ଚକୁ କଡ଼ାକଡ଼ି କରାଯିବ? ଏବଂ ତା ସହିତ ଜିଲ୍ଲା ଏଥିରେ କେଉଁ କେଉଁମାନେ ସାମିଲ ଅଛନ୍ତି ଏବଂ କେଉଁ କେଉଁ ପ୍ରମୁଖ ସ୍ଥାନଗୁଡ଼ିକରେ ଯାଞ୍ଚ କରାଯିବ?
ଦେଖନ୍ତୁ, ଯେମିତି କହୁଥିଲି, ରାଜ୍ୟ ରାଜପଥ ସମେତ ଜାତୀୟ ରାଜପଥରେ ମଧ୍ୟ ହେବ ଏବଂ STA ପକ୍ଷରୁ ଯେହେତୁ ନିର୍ଦ୍ଦେଶନାମା ଜାରି ହେଇଛି, ସମସ୍ତ ରାଜ୍ୟର ସମସ୍ତ RTO ମାନଙ୍କ ନିର୍ଦ୍ଦେଶନାମା ଜାରି ହେଇଛି, ତ ସମଗ୍ର ରାଜ୍ୟରେ ଏଇ ଯେଉଁ କଡ଼ାକଡ଼ି ହେବ ଯାଞ୍ଚ ପ୍ରକ୍ରିୟା ଏବଂ ଏଥିରେ ପୋଲିସ ସହିତ ପରିବହନ ବିଭାଗ ଅଧିକାରୀମାନେ ମଧ୍ୟ ସାମିଲ ହେବେ ଏବଂ କେବଳ ଦ୍ରୁତ ଗତିରେ ଗାଡ଼ି ଚଲାଉଥିବା, ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଥିବା, ହେଲମେଟ୍ ପରିଧାନ କରୁନଥିବା ଏବଂ ଗାଡ଼ି ଚଲାଇବା ବେଳେ ମୋବାଇଲ ବ୍ୟବହାର କରୁଥିବା, ଏପରିକି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। 3 ମାସ ପର୍ଯ୍ୟନ୍ତ ଡ୍ରାଇଭିଂ ଲାଇସେନ୍ସକୁ ବାତିଲ କରାଯିବ ଏବଂ ମୋଟା ଅଙ୍କର ଜରିମାନା ଅର୍ଥ ମଧ୍ୟ ଆଦାୟ କରାଯିବ। ତ ନିହାତି ଭାବେ ଏ ଯେଉଁ ଯାଞ୍ଚ ପ୍ରକ୍ରିୟା ରହିଛି କେବଳ 4 ଦିନ ପାଇଁ ହେବ ନାହିଁ, ଏହା ଆଗକୁ ମଧ୍ୟ ଜାରି ରହିବ। କାରଣ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଛି। ଏହାକୁ ନେଇକି ସୁପ୍ରିମକୋର୍ଟ ଯେଉଁ କମିଟି ଆସିଥିଲେ ସେମାନେ ମଧ୍ୟ ଉଦ୍ବେଗ ପ୍ରକାଶ କରିବା ସହିତ ଯେଉଁ ଟ୍ରମା କେୟାର ସେଣ୍ଟର ଜାତୀୟ ରାଜପଥ ଠାରୁ 2 କିଲୋମିଟର ଭିତରେ ଟ୍ରମା କେୟାର ସେଣ୍ଟର କିଭଳି ଭାବେ ନିର୍ମାଣ ହେବ, ପ୍ରତିଷ୍ଠା କରାଯିବ, ସେଥିପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି ହେଇଛି। ସେଥିପାଇଁ ଆପଣ ଦେଖିଥିବେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଗୋଟେ ଟ୍ରମା କେୟାର ସେଣ୍ଟର ବା ଦୁର୍ଘଟଣା ଜନିତ ଯେଉଁମାନେ ଆହତ ବା ଗୁରୁତର ହେଉଛନ୍ତି ସେମାନଙ୍କୁ ଆଣି କିଭଳି ଭାବେ ତୁରନ୍ତ ଚିକିତ୍ସା କରାଯିବ ସେଥିପାଇଁ ବ୍ୟବସ୍ଥା କରାଯାଉଛି। ଜାତୀୟ ରାଜପଥରୁ 2 କିଲୋମିଟର ଭିତରେ ଟ୍ରମା କେୟାର ସେଣ୍ଟର କରିବା ପାଇଁ ମଧ୍ୟ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ରହିଛି।
ଠିକ୍ ଅଛି, ଟ୍ରମା କେୟାର ସେଣ୍ଟର ପାଇଁ ନିର୍ଦ୍ଦେଶ ରହିଛି ଏବଂ ତା ସହିତ ଯାଞ୍ଚକୁ କଡ଼ାକଡ଼ି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଅନେକ ଅନେକ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସୂଚନା ପାଇଁ।